ପିନ୍ଧିବା ବେଳେ ଲୁଚି ଲୁଚି ଯୁବତୀଙ୍କ ଅଶ୍ଳୀଳ ଫଟୋ ଉଠାଇଲା। ଆଉ ସେଇ ଅଶ୍ଳୀଳ ଫଟୋକୁ ଅନ୍ୟ ଯୁବକଙ୍କ ଭିତରେ ବାଣ୍ଟିଦେଲା। ଶେଷରେ ଯୁବତୀଙ୍କ ଉଲଗ୍ନ ଫଟୋକୁ ଦେଖି 5 ଜଣ ପୁରୁଷ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲେ। ଆଉ ଶେଷରେ ଯାହା କିଛି ହେଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ତୃପ୍ତି ପ୍ରିୟଦର୍ଶିନୀ ପଣ୍ଡା, କଲେଜର ଜଣେ ମେଧାବୀ ଛାତ୍ରୀ ଆଉ ବାବା ମାଙ୍କ ଜଣେ ଗେହ୍ଲି ଝିଅ। ଦେଖୁ ଦେଖୁ ତୃପ୍ତି ବଡ଼ ହୋଇଯାଇଥିଲା ଆଉ ତୃପ୍ତି ପାଇଁ ଘରେ ବାହାଘର ପାଇଁ ବରପତ୍ର ଖୋଜାଖୋଜି ଚାଲିଥିଲା। ଆଉ ଦିନେ ତୃପ୍ତିକୁ ଦେଖିବା ପାଇଁ ପୁଅ ଘର ଲୋକେ ଆସିଥିଲେ। ସେଦିନ ତୃପ୍ତି ବେଶ ଖୁସି ଥିଲା, କାରଣ ଆଗକୁ ତୃପ୍ତିର ବାହାଘର ହେବାକୁ ଯାଉଥିଲା। ଆଉ ସେଦିନ ତୃପ୍ତି ତାର ସାଙ୍ଗ ରୂପାଲୀକୁ ମଧ୍ୟ ଘରକୁ ଡାକିଥିଲା। ରୂପାଲୀ ଆସିଥିଲା ଆଉ ତୃପ୍ତି ସହିତ ହସ ମଜାକ ମଧ୍ୟ କରିଥିଲା। କିନ୍ତୁ ହସ ମଜା ଭିତରେ ରୂପାଲୀ ଏମିତି କିଛି କରିଦେବ, ଏକଥା କେହି ମଧ୍ୟ ବିଶ୍ୱାସ କରିପାରିନଥିଲେ। ପୁଅ ଘର ଲୋକଙ୍କ ଆଗକୁ ଯିବା ପାଇଁ ସେଦିନ ତୃପ୍ତିକୁ ଶାଢ଼ୀ ପିନ୍ଧିବାକୁ କୁହାଯାଇଥିଲା। ଆଉ ତୃପ୍ତି ଶାଢ଼ୀ ପିନ୍ଧୁଥିବା ବେଳେ ରୂପାଲୀ ତାକୁ ସାହାଯ୍ୟ କରିଥିଲା। କିନ୍ତୁ ତୃପ୍ତି ଶାଢ଼ୀ ପିନ୍ଧୁଥିବା ବେଳେ ରୂପାଲୀ ଲୁଚି ଲୁଚି ତୃପ୍ତିଙ୍କ ଉଲଗ୍ନ ଫଟୋକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିଦେଇଥିଲା। ଆଉ ଝିଅକୁ ଦେଖି ପୁଅ ଘର ଲୋକେ ଚାଲି ଯାଇଥିଲେ। ରୂପାଲୀ ମଧ୍ୟ ସେଦିନ ତୃପ୍ତି ସହିତ ବିଦାୟୀ ନିଜ ଘରକୁ ଚାଲି ଆସିଥିଲା। କିନ୍ତୁ ରୂପାଲୀ ନିଜ ମୋବାଇଲରେ ତୃପ୍ତିର ଉଠାଇଥିବା ସେଇ ଉଲଗ୍ନ ଫଟୋକୁ ନିଜ ପ୍ରେମିକ ପାଖକୁ ପଠାଇ ଦେଇଥିଲା। ଆଉ ପ୍ରେମିକ ତାର ଅନ୍ୟ ପୁରୁଷ ବନ୍ଧୁମାନଙ୍କୁ ମୋବାଇଲରେ ପଠାଇ ଦେଇଥିଲା, ଯାହାଫଳରେ ଗଣି ଗଣି 5 ଜଣ ଯୁବକଙ୍କ ପାଖରେ ପହଞ୍ଚି ଯାଇଥିଲା ତୃପ୍ତିଙ୍କ ସେଇ ଖୋଲା ଦେହର ଫଟୋ। ଆଉ ଏ ନୃଶଂସ ଯୁବକମାନେ ଫଟୋ ଦେଖି ତୃପ୍ତିଙ୍କୁ ବ୍ଲାକମେଲ କରି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ, ନହେଲେ ତାର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା ପାଇଁ ଧମକ ଦେଇଥିଲେ। ଆଉ ସେତେବେଳେ ଲୋକଲଜ୍ଜାକୁ ସହି ନପାରି ଜଘନ୍ୟ ନିଷ୍ପତ୍ତି ନେଇଯାଇଥିଲା ତୃପ୍ତି। ଶେଷରେ ନିଜେ ଆତ୍ମହତ୍ୟା କରିଦେଇଥିଲା ତୃପ୍ତି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୋଳିଅଠା ଗାଁରେ। ଫଟୋ ଉଠାଇଥିବା ବାନ୍ଧବୀ ରୂପାଲୀ ହେଉଛନ୍ତି ଯାଜପୁର ଜିଲ୍ଲା ଜେନାପୁର ଥାନା ଗଡ଼ମଧୁପୁର ଅଞ୍ଚଳର। ତେବେ ତୃପ୍ତି ଗତ ଜୁଲାଇ ମାସ 8 ତାରିଖ ଦିନ ଆତ୍ମହତ୍ୟା କରିଥିବା ବେଳେ ଏହି ଘଟଣା ସମ୍ପର୍କରେ କିଛି ସାମ୍ନାକୁ ଆସିନଥିଲା। କିନ୍ତୁ ତୃପ୍ତିଙ୍କ ମୋବାଇଲ ଦେଖିବାରୁ ଏହି ବ୍ଲାକମେଲର ସବୁ କଥା ସବୁ ପଦାରେ ପଡ଼ିଯାଇଥିଲା ଆଉ ରୂପାଲୀର ଅସଲ ଚେହେରା ମଧ୍ୟ ଖୋଲି ଯାଇଥିଲା। ଆଉ ଘଟଣାରେ ବାସୁଦେବପୁର ଗାଁର ସୁଶାନ୍ତ ନାୟକ, ବାଣପୁର ଗାଁର ଅଭିଜିତ ସାମଲ, ସତ୍ୟଜିତ ପୃଷ୍ଟି, ମେରିପୁର ଗାଁର ମାନସ ରଞ୍ଜନ ସାହୁ, କୋଳିଅଠା ଗାଁର ମହେଶ ପ୍ରସାଦ ବଳ, ଦିଗ୍ବିଜୟ ସାହୁ ଓ ମୃତ ଯୁବତୀଙ୍କ ବାନ୍ଧବୀ ରୂପାଲୀକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ଆଉ ଏପଟେ ମୃତ ପରିବାର ଲୋକେ ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି। ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।